ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ ଅମିତ ଶାହ ଭୁବନେଶ୍ୱରର ସିଏଏ ସମର୍ଥନ ସମାବେଶରେ ସାମିଲ ହେବେ। ଜନତା ମଇଦାନରେ ସମାବେଶ କରାଯିବ। ଏଥିରେ ରାଜ୍ୟ ନେତୃବୃନ୍ଦ ମଧ୍ୟ ସାମିଲ ହେଉଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀରେ ହିଂସା ଓ ଦେଶବ୍ୟାପୀ ଅସନ୍ତୋଷ ପରିପ୍ରେକ୍ଷୀରେ ସମାବେଶରେ ଅମିତ ଶାହ କ'ଣ କହୁଛନ୍ତି, ସେ ଉପରେ ସମସ୍ତଙ୍କ ନଜର ରହିଛି। କେମିତି ରହିଛି ସମାବେଶ ସ୍ଥଳ, କେତେ ଜନସମାଗମ ହୋଇଛି, ବିଜେପି କର୍ମୀଙ୍କ ଭିତରେ କେତେ ଉତ୍ସାହ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ଭବାନୀ, କେତେବେଳେ ପହଞ୍ଚିବେ ଅମିତ ଶାହ? ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ ଅମିତ ଶାହଙ୍କ ପୂର୍ବ ଯେଉଁ କାର୍ଯ୍ୟସୂଚୀ ଥିଲା, ସେଥିରେ କିଛିଟା କାଟଛାଣ୍ଟ କରାଯାଇଛି, ପରିବର୍ତ୍ତନ କରାଯାଇଛି। କାରଣ ଲୋକସେବା ଭବନରେ ଯେଉଁ ମିଟିଂ ଥିଲା, ଜୋନାଲ କାଉନସିଲ ବୈଠକ, ତାହା ସାରିବା ପରେ ବର୍ତ୍ତମାନ ସମୟରେ ନବୀନ ନିବାସ ଅଭିମୁଖେ ବାହାରୁଛନ୍ତି ଅମିତ ଶାହ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପରେ ଆସିବେ ଏଇ ମିଟିଂକୁ ବା ଏ ବୈଠକକୁ, ତେଣୁ କିଛିଟା ବିଳମ୍ବିତ ହୋଇପାରେ। ତ କେତେ କର୍ମୀଙ୍କର ସମାଗମ ହୋଇଛି, କ'ଣ ଅଛି ସମାବେଶ ସ୍ଥଳର ଚିତ୍ର?
ଦେଖନ୍ତୁ ସଂଗ୍ରାମ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି ଯାହା ନିର୍ଦ୍ଧାରିତ ଯେଉଁ ସମୟ ରହିଥିଲା କି ଅପରାହ୍ନ 3ଟା ବେଳେ ଅମିତ ଶାହ ଏଇ ଯେଉଁ ଜନତା ମଇଦାନ ଅଛି, ଯେଉଁ ବିଶାଳ ସମାବେଶ କଥା କୁହାଯାଉଛି, ସେଠାକୁ ଆସିଥାନ୍ତେ ଏବଂ ନାଗରିକତା ସଂଶୋଧନ ଆଇନ ଉପରେ ଯେଉଁ ସଭା କରାଯିବ ବୋଲି କୁହାଯାଉଥିଲା ଏବଂ ତା ଦେହରେ ଅମିତ ଶାହ ନିଜର ବକ୍ତବ୍ୟ ରଖିଥାନ୍ତେ। ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆସୁଛନ୍ତି। ପୂର୍ବରୁ ଗୋଟେ ରୂପରେ ଆସିଥିଲେ ଅମିତ ଶାହ, ବର୍ତ୍ତମାନ ଗୋଟେ ନୂଆ ରୂପରେ ତାଙ୍କୁ ଦେଖିବାକୁ ମିଳିବ। ସେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଆସୁଥିଲେ ଏବଂ ବିଭିନ୍ନ ସମୟରେ ରାଜ୍ୟ ସରକାରକୁ ସମାଲୋଚନା କରୁଥିଲେ ଏବଂ ପରେ ନିର୍ବାଚନ ପରେ ଯେଉଁ ସମୀକରଣ ବଦଳିଛି, ବର୍ତ୍ତମାନ ଗୃହମନ୍ତ୍ରୀ ରହିଛନ୍ତି ଏବଂ ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ଓଡ଼ିଶାକୁ ଆସୁଛନ୍ତି। ଯଦିଓ ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି, କିନ୍ତୁ ସିଏଏକୁ ନେଇକରି ବା ନାଗରିକତା ସଂଶୋଧନ ଆଇନକୁ ନେଇକରି ସମଗ୍ର ଦେଶରେ ଯେଉଁଭଳି ଗୋଟେ ନିଆଁ ଜଳୁଛି, ସମଗ୍ର ଦେଶରେ ଯେଭଳି ଗୋଟେ ବିରୋଧାଭାସ ଦେଖାଯାଉଛି, ତାକୁ ନେଇକରି ବର୍ତ୍ତମାନ ସେ ଏଠାରେ ସଭା କରିବେ ବୋଲି କୁହାଯାଉଥିଲା। ତେଣୁ ଯେଉଁ ଲୋକଙ୍କ କଥା କୁହାଯାଉଥିଲା, ଲକ୍ଷାଧିକ ଲୋକଙ୍କୁ ନେଇକରି ବର୍ତ୍ତମାନ ବିଜେପି ତାର ଏଠାରେ କାର୍ଯ୍ୟକ୍ରମ ଆୟୋଜିତ କରୁଛି ବୋଲି ବର୍ତ୍ତମାନ ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ଧୀରେ ଧୀରେ ସେଇ ଚିତ୍ର, ଯେତେବେଳେ ଲୋକମାନେ ଧୀରେ ଧୀରେ ଯେଉଁମାନେ ବିଜେପିର ସମର୍ଥକ ରହିଛନ୍ତି, ଯେଉଁମାନେ ବିଜେପିର କର୍ମୀ ରହିଛନ୍ତି, ସେମାନେ ଆସିବା ଆରମ୍ଭ କରିଛନ୍ତି। ଆଉ ଆପଣ ଯାହା କହୁଥିଲେ କି କାର୍ଯ୍ୟକ୍ରମ କିଛି ବିଳମ୍ବିତ ହୋଇପାରେ, ନିଶ୍ଚିତ ଭାବରେ ଯେହେତୁ ଅମିତ ଶାହ ଯେତେବେଳେ ଆସିବାର ଥିଲା, ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା କି 10ଟା ବାଜି 10 ମିନିଟରେ ସେ ଭୁବନେଶ୍ୱରରେ ସ୍ୱତନ୍ତ୍ର ବିମାନ ଯୋଗେ ଅବତରଣ କରିବେ, କିନ୍ତୁ ଯେହେତୁ ସେଇଠାରୁ ହିଁ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଥିଲା, ତେଣୁ ଆଶା କରାଯାଉଛି ଏଠାରେ ମଧ୍ୟ କାର୍ଯ୍ୟକ୍ରମ କିଛି ବିଳମ୍ବିତ ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା କି ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି, ଅମିତ ଶାହ ଆସୁଛନ୍ତି ଗୃହମନ୍ତ୍ରୀ ଭାବେ ଓଡ଼ିଶାକୁ ପ୍ରଥମ ଗସ୍ତ, ଏବଂ କ'ଣ ରହିବ ଅମିତ ଶାହଙ୍କର ବକ୍ତବ୍ୟ, ଅମିତ ଶାହ କାହାକୁ ନେଇକରି ଫୋକସ୍ କରିବେ, ଯେଉଁ ବିଶାଳ ଜନସମାବେଶ ରହୁଛି। ବିରୋଧୀ ଦଳ ନେତା ଆମ ସହିତ ଅଛନ୍ତି, ବିରୋଧୀ ଦଳ ନେତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଅମିତ ଶାହ ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ଓଡ଼ିଶାକୁ ଆସୁଛନ୍ତି, କ'ଣ ଆଶା କରାଯାଉଛି? କେବଳ ସିଏଏ ବା ନାଗରିକତା ସଂଶୋଧନ ଆଇନ ଉପରେ କହିବେ ନା ଓଡ଼ିଶାକୁ ଅନ୍ୟ କିଛି ଫୋକସ୍ କରିବେ, ଓଡ଼ିଶାର ଅନ୍ୟ କିଛି ଉନ୍ନତିର କଥା କହିବେ?
ନାଇଁ, ଡେଭଲପମେଣ୍ଟ କଥା ତ କହିବା ପାଇଁ ନିଶ୍ଚୟ ଆସିଛନ୍ତି, କିନ୍ତୁ ସିଏଏ ପାଇଁ ଆଜି ସାରା ଭାରତବର୍ଷରେ ସାଧାରଣ ଲୋକଙ୍କ ମନରେ ଯେଭଳି କିଛି ଲୋକ, ମୁଷ୍ଟିମେୟ ଲୋକ ଯେଭଳି ଭାବରେ ଖରାପ ବାତାବରଣ ସୃଷ୍ଟି କରିବା, ଭର୍ତ୍ତି କରିବା ପାଇଁ ଯୋଜନା କରୁଛନ୍ତି, ସେ କଥାକୁ ଲୋକ ଗ୍ରହଣ ନ କରନ୍ତୁ। ଦିଲ୍ଲୀରେ ଯେଉଁ ବାତାବରଣ ନିର୍ମାଣ କରିଛନ୍ତି କିଛି ଲୋକ, ମୁଷ୍ଟିମେୟ ଲୋକ, ଯେଉଁ ସାଧାରଣ ଲୋକଙ୍କର ଜୀବନଯାପନ ପ୍ରଣାଳୀରେ ବ୍ୟାଘାତ ଘଟାଉଛନ୍ତି, ଅସ୍ଥିରତା ପରିସ୍ଥିତି ସୃଷ୍ଟି କରୁଛନ୍ତି, ସେ ସବୁକୁ ନ ଶୁଣିବା ପାଇଁ ଆଜି ଭୀମସେନା ବୋଲିକି ଗୋଟେ ସଂସ୍ଥା ଭଳି ସଂସ୍ଥା ମଧ୍ୟ ହରିଜନ ଆଦିବାସୀମାନଙ୍କର ନାଗରିକତ୍ୱ ଚାଲିଯିବ, ଏରକମର ଖରାପ ବାତାବରଣ ଲୋକଙ୍କ ମନରେ ଭର୍ତ୍ତି କରୁଥିବା କାରଣରୁ ସିଏଏ ସିଏବି ହେଲା ପରେ କାହାରି ନାଗରିକତ୍ୱ ଯିବ ନାହିଁ, ବରଂ ନାଗରିକତ୍ୱ ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ଏ ପ୍ରବିଧା ବ୍ୟବସ୍ଥାରେ, ଏ ବିଧିରେ, ଏ ବ୍ୟବସ୍ଥାରେ ଏ କଥାଟାକୁ ଜଣାଇବାକୁ ଆସିଛନ୍ତି ଏବଂ ତାଙ୍କର ପୂର୍ବ ଭାରତର ସମସ୍ତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିକି ରିଭ୍ୟୁ କରିବାର ଯେଉଁ ଯୋଜନା କରିଛନ୍ତି, କେଉଁ ମାତ୍ରାରେ ଡେଭଲପମେଣ୍ଟ ହେବା କଥା, ନକ୍ସଲ ପରିସ୍ଥିତି କ'ଣ ରହିବା କଥା, ତାର ସମୀକ୍ଷା କରିବା ପାଇଁ ଆଜି ଓଡ଼ିଶାରେ ସ୍ଥାନ ଚୟନ କରିଥିବା କାରଣରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଭାରତବର୍ଷର ମାନ୍ୟ ଅମିତ ଶାହଜୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ନାଗରିକତା ସଂଶୋଧନ ଆଇନକୁ ନେଇକରି ମୂଳରୁ ଯାହା ରହିଛି ବିଜେପିର ଏଜେଣ୍ଡା ଏବଂ ମୂଳରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ କିମ୍ବା ରାଷ୍ଟ୍ରୀୟ ଯିଏ ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ଯେଉଁ କଥା ମୂଳରୁ ସେ କହି ଆସୁଛନ୍ତି କି ନାଗରିକତା ସଂଶୋଧନ ଆଇନରେ ନାଗରିକତା ପ୍ରଦାନ କରାଯିବ, କିନ୍ତୁ କାହାର ନାଗରିକତା ଯିବନି। କିନ୍ତୁ ଯେଉଁ ଅଭିଯୋଗ ରହୁଛି କି କିଛି ମୁଷ୍ଟିମେୟ ଲୋକ, କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ କଥା କୁହନ୍ତୁ କିମ୍ବା କିଛି ମୁଷ୍ଟିମେୟ ଗୋଷ୍ଠୀକି ନେଇ ଯେଉଁଭଳି ଦେଶରେ ଅରାଜକତା ଚାଲିଛନ୍ତି ଏବଂ ଯାହାର ପରିଣାମ ଆମେ ଦିଲ୍ଲୀରେ ମଧ୍ୟ ଦେଖୁଛୁ, ତାକୁ ନେଇକରି ବିଭିନ୍ନ ଅଞ୍ଚଳରେ ପୂର୍ବରୁ ମଧ୍ୟ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ନେଇକରି ବିଭିନ୍ନ ସମୟରେ ଦେଶବାସୀଙ୍କୁ କହିଛନ୍ତି ଏବଂ ତା ସହିତ ଯେତେବେଳେ ଅମିତ ଶାହ ଆଜି ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ ଦଳୀୟ କାର୍ଯ୍ୟକ୍ରମକୁ ନେଇକରି ଯଦି ଆମେ ଦେଖିବା, ଦଳୀୟ କାର୍ଯ୍ୟକ୍ରମରେ ଯାହା ରହୁଛି ଏବଂ କ'ଣ ଅମିତ ଶାହ କହିବେ, ତାକୁ ନେଇକରି ଗୋଟେ ବଡ଼ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ଅମିତ ଶାହ ଯେଉଁ ଆସୁଛନ୍ତି, ଆପଣ ପ୍ରଥମେ କହୁଥିଲେ କି ନାଗରିକତା ସଂଶୋଧନ ଆଇନ ପାଇଁକି ହିଁ ସଭା କରାଯାଉଛି, କିନ୍ତୁ ବିଶାଳ ସମାବେଶ, ଜନସମାବେଶ ଲେଖା ହେଇଛି।
ଆମେ ବ୍ୟାନର ଦେଖୁଛୁ କି କୌଣସି ଜାଗାରେ ମଧ୍ୟ ନାଗରିକତା ସଂଶୋଧନ ଆଇନ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇନି। ଏଇ କିଛି ପରିବର୍ତ୍ତନ କରାଗଲା କି? ଅନ୍ୟ କିଛି ବିଷୟ ଏଜେଣ୍ଡାକୁ ଆଣିବେ କି? ଅନ୍ୟ କିଛି ବିଷୟରେ ଫୋକସ୍ କରିବେ କି ଅମିତ ଶାହ?
ନାଇଁ, ଦେଖନ୍ତୁ, ଗୋଟିଏ ସ୍ପଷ୍ଟ କଥା ଅଛି। ଆଜି ଏ ସରକାର ଗତ 6 ବର୍ଷ ଭିତରେ ବ୍ୟାପକ ବିକାଶର କଥା, ବିକାଶର ପଦଚିହ୍ନ ଏ ଦେଶରେ ଆରମ୍ଭ କରେଇଛନ୍ତି। ନାଗରିକତା ସଂଶୋଧନ ଅଧିନିୟମ ତା ଭିତରୁ ଗୋଟିଏ ଏକ ଐତିହାସିକ ନିଷ୍ପତ୍ତି। ସେଇଭଳିଆ ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି, ଆର୍ଟିକଲ 372 ଆରମ୍ଭ କରି ରାମ ମନ୍ଦିର ତିଆରି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ସରକାର ନେଇଛନ୍ତି ଏଇ 6 ମାସ ବା 8 ମାସ ଭିତରେ। ଏବଂ ଏଇ 6 ବର୍ଷ ଭିତରେ ଯେଉଁ ବିରାଟ ବିକାଶର ଯେଉଁ ଚିତ୍ର, ମାନଚିତ୍ର ତିଆରି କରିଛନ୍ତି, ତାରି ଉପରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ, ସାଧାରଣ ଲୋକଙ୍କୁ ଏବଂ ଓଡ଼ିଶା ଲୋକ, ଓଡ଼ିଶାର ଜନସାଧାରଣଙ୍କୁ ଏକୁ ଅବଗତ କରାଇବା ଆମେ ଭାବୁଛୁ ସମସ୍ତଙ୍କର ଆମର ପ୍ରାଥମିକ ଦାୟିତ୍ୱ। ତାଙ୍କ ନାଗରିକତା ସଂଶୋଧନ ଅଧିନିୟମ ସହିତ ଅନ୍ୟ ଗୁଡ଼ିକ ବିକାଶର ଯେଉଁ ଚିତ୍ର ବାବଦରେ ଆମେ ସ୍ପଷ୍ଟ କଥା ହେବା କଥା, ସେ ବାବଦରେ ଆଜି ସମସ୍ତେ ପୁରା ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିବେ।
ନିଶ୍ଚିତ ଭାବରେ ଯାହା କହୁଥିଲେ କି ନାଗରିକତା ସଂଶୋଧନ ଆଇନ ଯାହାକୁ ପ୍ରାଥମିକତା ଦିଆଯାଉଛି, ଯାହାକୁ ନେଇକରି ବର୍ତ୍ତମାନ ଗୋଟେ ଦେଶରେ ଗୋଟେ ଦଙ୍ଗା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ତା ଉପରେ ମଧ୍ୟ ଯେଉଁମାନେ ବିଜେପି କର୍ମୀ ରହିଛନ୍ତି, ଯେଉଁମାନେ ଓଡ଼ିଶାବାସୀ ରହିଛନ୍ତି, ଯେଉଁମାନେ ଏଇ ବୈଠକ ସ୍ଥଳକୁ ଆସିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ତା ସହିତ ଯେଉଁ ବିକାଶର ଏଜେଣ୍ଡା କଥା କୁହାଯାଉଛି, ବିଭିନ୍ନ ସମୟରେ ବିଜେପିର ନେତାମାନେ ଯେଉଁ ଓଡ଼ିଶା ପାଇଁ କ'ଣ ଫୋକସ୍ ରଖିଛନ୍ତି, ଯେହେତୁ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏକ ସାଙ୍ଗରେ ବସିକିରି, ତେଣୁ ନିଶ୍ଚିତ ଭାବରେ ଆଗକୁ କ'ଣ ରହିବ ଓଡ଼ିଶା ପ୍ରତି ଫୋକସ୍, ଓଡ଼ିଶା ପ୍ରତି କ'ଣ କାର୍ଯ୍ୟ କରାଯାଇଛି କେନ୍ଦ୍ର ସରକାରଙ୍କର, ତା ଉପରେ ମଧ୍ୟ ଫୋକସ୍ କରିପାରନ୍ତି ଅମିତ ଶାହ। ସଂଗ୍ରାମ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ବର୍ତ୍ତମାନ ସମୟରେ ବଡ଼ ସୂଚନା ହେଉଛି ଯେ ଅମିତ ଶାହ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବା ପରେ ନବୀନ ନିବାସ ଅଭିମୁଖେ ଯାଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଅମିତ ଶାହ, ନୀତିଶ କୁମାର, ମମତା ବାନାର୍ଜୀ କିଛି ସମୟ ଭିତରେ ମଧ୍ୟାହ୍ନ ଭୋଜନ ଟେବୁଲରେ ଏକାଠି ହେବା ପାଇଁ ଯାଉଛନ୍ତି। ନବୀନ ନିବାସରେ ଏଥିପାଇଁ କାର୍ଯ୍ୟକ୍ରମ କରାଯାଇଛି। ଇଏ ହେଉଛି କିଛି ସମୟ ତଳର ଚିତ୍ର, ଯେତେବେଳେ ଅମିତ ଶାହଙ୍କ ସମେତ ଅନ୍ୟ ନେତାମାନେ ନବୀନ ନିବାସ ଅଭିମୁଖେ ଯାଉଥିଲେ ଏବଂ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଯୋଗ ଦେଇସାରିବା ପରେ, ମଧ୍ୟାହ୍ନ ଭୋଜନ ପରେ ଅମିତ ଶାହ ଭୁବନେଶ୍ୱରରେ ଯେଉଁ ସମାବେଶ ରହିଛି, ସେ ସମାବେଶରେ ସାମିଲ ହେବେ ଏବଂ କ'ଣ ଉଦ୍ବୋଧନ ଦେବେ ଦଳୀୟ କର୍ମୀମାନଙ୍କୁ, ତାକୁ ଅପେକ୍ଷା।